ପାଏଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ପୁରନା ସରକାର ଶୁନୁ ନାଇଁଥାଇ ଦୁଃଖ, ନୂଆ ସରକାରରେ ପୂରା ହେଲା ସପନ। ହିତାଧିକାରୀ କହେଲେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଏ ଗୁହାଲଥି ରହୁଥିନୁଁ, ଇହାଦେ ବନୁଛେ ଆମର୍ ଘର୍।
ସେନକେ ଯାଇକାନା ଆମକେ ବହୁତ ଖୁସି ଲାଗଲା, ଦେଖି ବି ପାରଲୁ ଆଉ ତାକର୍ ନିଜର ହାତ ଆମକେ ୱାର୍ଡ଼ କରିଦେଲେ, ବହୁତ ଖୁସି ଲାଗଲା।
ଶୁନଲେ ତ କାଣା କହୁଛନ୍ ହିତାଧିକାରୀ। ଇଏ ହଉଛନ୍ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପିପଲଭାଡ଼ି ଗାଁ ଅସହାୟ ବିଧବା ମହିଳା ଗୌରୀ ଝାଙ୍କର। କିଛି ବଛର ଆଗୁ ଦାଦନ ଖଟି ଯାଇଥିଲେ। ସ୍ୱାମୀଙ୍କର ବାହାରେ ମରଣ ହେଲା। ଗାଁକେ ଫିରଲା ଉତାରୁ କୁଟୁମ୍ବର ଲୁକେ ଆରୁ ଗ୍ରହଣ ନାଇଁ କଲେ। ଅସହାୟ ଅବସ୍ଥାତି ତିନ୍ ଛୁଆକର ସାଙ୍ଗେ ଗାଁ ମୁଡ଼ର ଗୁଟେ କୁଡ଼ିଆତି ରହୁଥିଲେ। ଆର୍ ତାଙ୍କର ଦୁଃଖକେ ମାସେ ତଲେ ଦେଖେଇଥିଲା ଅର୍ଗସ। ଇହାଦେ ଗୌରୀଙ୍କୁ ମିଲିଛେ ଅନ୍ତ୍ୟୋଦୟ କାର୍ଡ। ମୁଖ୍ୟମନ୍ତ୍ରୀ ଯେବେ କଳାହାଣ୍ଡି ଆଇଥିଲେ, ସେ ନିଜେ ମତେ ଅନ୍ତ୍ୟୋଦୟ କାର୍ଡ ଦେଲେ କହେବାର୍ ସାଙ୍ଗେ 8 ବଛର ହେବା ଇ ଅଫିସନୁ ସେ ଅଫିସ ନର୍ଦ୍ଦି ନର୍ଦ୍ଦି କେତେ ହଇରାଣ ହେଇଛେ, ଖବର ବାଜଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କର ହାତୁ ଘର ମିଲଲା, ବହୁତ ଖୁସି ଅଛେ କହିଛନ୍ ଗୌରୀ।
ବହୁତ ଖୁସି ଅଛେ ଆର୍ ମୁଖ୍ୟମନ୍ତ୍ରୀ ଘର ଟିକେ ଦେଲା ଯେ ଖୁସି ଅଛେ। ଆଗେ ତ ଟିକେ କେତେ ଖେଟା କରୁଥିଲେ, ନେଇ ହଉଥିଲା, ଏବେ ବହୁତ ଖୁସି ଅଛେ ମୁଇଁ। ଖାଲି ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ହେଇଛି ତାହେଲେ ଆର୍ ଖୁସି ଲାଗତା। ସରକାର ଆଇଥିଲା ଯେ ଏଟା ଆମକେ ଡାକିଥିଲେ ଯେ ଯାଇଥିଲୁ ଆମେ ୱାର୍ଡ଼ କରାନିକା ଚାଲୁ ବୋଲାକେ।
ମୋହନ ମାଝୀ ନିଜେ ଦେଲେ?
ହଁ, ନିଜେ ଦେଲେ। ବହୁତ ଖୁସି ଲାଗଲା। ଆମେ ଭାବି ବି ନି ଥାଇ କି ତାକର ପାଖେ ଆମେ ପହଞ୍ଚି ପାରମୁ ବୋଲିକିନା। ସେନକେ ଯାଇକିନା ଆମକେ ବହୁତ ଖୁସି ଲାଗଲା, ଦେଖି ବି ପାରଲୁ ଆଉ ତାକର ନିଜର ହାତ ଆମକେ ୱାର୍ଡ଼ କରିଦେଲେ, ବହୁତ ଖୁସି ଲାଗଲା। ହଁ, ଆପଣ ମାନେ ଆଇଥିଲେ ଯେ ମିଡ଼ିଆନେ ଛଡ଼ା ହେଲା ଯେ ଏଟା ତାକର ନେକେ ଖବର ଗଲା ଯେ ଆମକେ ସାଙ୍ଗେ ସାଙ୍ଗେ ଘର ବି ମିଲଲା।
ସେନ୍ତା ଇଏ ହଉଛନ୍ ପିପଲଭାଡ଼ି ଗାଁର 65 ବଛର ଦିବ୍ୟାଙ୍ଗ ଶଙ୍କର ଝାଙ୍କର। ଅର୍ଗସ ପ୍ରତିନିଧିଙ୍କୁ ଦେଖୁନ୍ ସାର୍ ତାଙ୍କର ଆଇକିନୁ ପଲେ ଆଇଲା ଲହ। କାନ୍ଦି କାନ୍ଦି କହେଲେ, ଖବର ବାଜଲା ଉତାରୁ ମୋର୍ ଆବାସ ଘର ବନା ଚାଲିଛେ। କେତେ ନର୍ଦ୍ଦିଛେ, ଆଘର ସରକାର ମୋର୍ ଦୁଃଖ ନାଇଁ ଶୁଣୁଥାଇ। ଏଭରର ସରକାର ଶୁନଲେ ଆଗକେ ଭତ୍ତା ଆର୍ ଅନ୍ତ୍ୟୋଦୟ ରାସନ କାର୍ଡ ନେ ସାମିଲ କରାଯିବାର ପ୍ରତିଶ୍ରୁତି ଭିଲ୍ ଦେଇଛେ ପ୍ରଶାସନ କହି ନିଜର ଖୁସ୍ ଜାହିର କରିଛନ୍।
ତ ପାଏନ୍ ଝାର ଖାଇ କରି ତ ପାଏନ୍ ମାଡ଼ ଖାଇ କରିଥିଲି ମଝି କରା ଚବେଇ କରି। କାଇଁ କରବୁ, କେନି ଦେଖୁଥିଲି ନା, କାଁ କରବୁ, ବେଶୀ ଅବସ୍ଥାରେ ଅଛି। 10 ବର୍ଷ ବି ହେଇଗଲା। ସେ ସରପଞ୍ଚ ସେ ଯେନେ ତେନେ କରି ଦେଖିଲେ ବି କେନ୍ ବି ଗୁଆର ନି ମାରଲେ। ସେ ବାବୁ ଗୋଟେ କେନ୍ତା କରି ଆସିଲା, ସେ ମିଡ଼ିଆ ବାଲେ ବୋଲେ ରାସ୍ତା ଦେଖାଲେ। ଇଲନ ଉପରକେ ଯାଇଛେ। ଆର୍ ଏଇଟା ମୋର ବୁଆ ମାନ, ଆରେ କେନ୍ ମୋର ବୁଆ ମାନ ନାଇଁ। ଫିଡ ମାନେ ଆସିଲେ ଘର ମିଳିଲା କେ ଏଇଟା ଗୋଟେ ବନା ବୁନା ମାଗୁଛେ। ମିସ୍ତ୍ରୀ ଗୋଟେ ଗାଁଟା ଗୋଟେ ଲଗାଇଛେ।
ଦଳୀୟ ଭିତ୍ତିରେ ଘର ବାଣ୍ଟୁଥିବାର ଅଭିଯୋଗ ଥିଲା ବିଜେଡି ସରକାର ଉପରେ। ଇହାଦେ ଗାଦିନେ ବଇଛେ ଲୋକର ସରକାର। ଶଙ୍କର ଆର୍ ଗୌରୀଙ୍କର ବାଗିର ଅସଲି ହିତାଧିକାରୀଙ୍କୁ ମିଲବା ସରକାରୀ ସୁବିଧା। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।